ଅଟା ଆଉ ସୁଜି ମିକ୍ସ କରିକି, ଏପଟେ ଆଳୁ, ପୁରୀ, ଏ ଆଳୁ ପାଣି, ଖଟା ପାଣି। ଫାଷ୍ଟ ଟାଇମ୍ କରୁଛୁ, ଟିକେ ପୁରୀ ଟିକେ ଇଏ ହେଲା, ନରିଆ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଆପଣ? ମୁଁ ଖାଲି ବେଳେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସାଙ୍ଗମାନେ ଆମେ ଘରେ ଆଉ ହେଉଛି ଗୁପଚୁପ୍ ବନେଇବେ ବୋଲି କହୁଛନ୍ତି ଭାଉଜ। ଭାଉଜ ଆଉ ମୁଁ ବନେଇବୁ ମିଶିକି ଗୁପଚୁପ୍। ଦେଖିବା ଟିକେ ଆଳୁ ସିଝିଲା ନା ନାହିଁ। ଆଳୁ ସିଝି ଯାଇଥିଲେ, ଏ ଦେଖନ୍ତୁ, ଆଳୁ ସିଝି ଯାଇଥିଲୁ, ଆଳୁ ମଟର ହେଇଯାଇଛି। ଗୋଟା ଜିରା, ଧନିଆ ମଞ୍ଜି ଭଜା ସରିଗଲା, ହେଇଗଲାଣି, ଓହ୍ଲେଇଦେବା ଏବେ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, କଇଁଆ ଇଏ ତେନ୍ତୁଳି ଖଟା ପାଣି କରିବା ୟାକୁ, କଇଁଆ ଖଟା ପାଣି ତାକୁ ପାଣିରେ ଭେଦିଦେବା। ଏପଟେ ତାଙ୍କର ଭାଉଜ ତାଙ୍କର ଦଉଛନ୍ତି ଏଠି ଅଟା ଆଉ ସୁଜି ମିକ୍ସ କରିକି। ଏପଟେ ଆଳୁ ପିଆଜ କଟା ସରିଛି। ଆଉ ଏପଟେ କଡ଼େଇ ବସା ସରିଛି। ଧଣିଆ ଆଉ ଜିରା ଭାଜି ରଖାହେଇଛି। କରେଣ୍ଟ ଆସିଲେ, ଆମ କରେଣ୍ଟ ଆସିନି ଦେଖନ୍ତୁ, କରେଣ୍ଟ ଆସିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତେଲ କଡ଼େଇରେ ପଡ଼ିଲା, ତେଲ ଟିକେ ଗରମ ହେବାକୁ ଦେବା। କ'ଣଟା ଏ ବାପ, ଇଏ ଗୋଟେ ଅଲଗା ଷ୍ଟାଇଲ୍ ଦେଖନ୍ତୁ ମାନେ, ଜରି ଭିତରେ ଦେଇକି ଜାକିଦେଲେ।
ମୋଟା ହେଇଗଲା ଦେଖ। ଟମାଟୋ ସସ୍ ଆଣିବା।
ତ ଦେଖିବା ସାଙ୍ଗମାନେ, ଇଏ ଛୋଟ ଛୋଟ ପୁରୀ ଛାଣିବା ତାକୁ। ତେଲ ଗରମ ହେଇଗଲାଣି, ତ ଏବେ ଛାଣିବା। ଦେଖିପାରୁଥିବେ କେମିତି ଗୁପଚୁପ ଆମର ଫୁଲୁଛି। ଆଜି ଆମେ ଫାଷ୍ଟ ଟାଇମ୍ ଗୁପଚୁପ ବନଉଛୁ। ଏତିକି ଗୁପଚୁପ ଦେଖନ୍ତୁ ଆମର, ଏତିକି ଗୁପଚୁପ କରୁଛୁ। ଏବେ ଆମେ ଅତି ଆଳୁକୁ ଆଉ ପିଆଜ ଫିଆଜ ଦେଇକି ପୁରା ମସଲା ବନେଇବା ଆଳୁ ଚକୁଟିକି। ଇଏ ହେଉଛି ଆଳୁ, ମଟର ଆଉ ସୋଲା ପକେଇବା, ତାପରେ ପିଆଜ, ଆଉ ଇଏ ହେଉଛି ଲଙ୍କା ଗୁଣ୍ଡ। ତ ଇଏ ହେଉଛି ଚାଟ୍ ମସଲା, ଯାଇ କାଲି ମୁଁ ଆଣିଥିଲି, ୟାକୁ ଟିକେ ପକେଇଦେବା। ମସଲା ପକେଇ ସାରିଲୁ, ଏବେ ଗୋଟେ ଆଳୁ ଟିକେ ଚକୁଟିକି ଦଳିଦେବା। ତ ବର୍ତ୍ତମାନ ଆମର ଆଳୁ ହେଇଯାଇଛି ଦେଖନ୍ତୁ, ଚକୁଟି ପୁରା ମସଲା ବନେଇଛି, ଆଳୁ ମସଲା। ତ ସାଙ୍ଗମାନେ, ଗୁପଚୁପ ଆମର ଛଣା ସରିଯାଇଛି। ଏବେ ଆଳୁ ଚକୁଟି ଦେଇଛୁ, କଇଁଆ ପାଣି କରିବୁ, ତାରେ ଖାଇବା, ଦେଖିବା କ'ଣ ଲାଗୁଛି ଟେଷ୍ଟ। ଗୁପଚୁପ ଆମ ଘରେ ତିଆରି କଲୁ ଆଜି ପ୍ରଥମ ଥର, ଫାଷ୍ଟ ଟାଇମ୍ ଗୁପଚୁପ ତିଆରି କଲୁ। ମୁଁ ହେଉଛି ନଟା ମୋଟିଆ। ତ ବର୍ତ୍ତମାନ ଆମର ଏବେ ଗୁପଚୁପ ଆମର ହେଇସାରିଛି। ତ ଏବେ ଦେଖିବା ଟେଷ୍ଟଟା କେମିତି ହେଇଛି। ତ ଦେଖିପାରୁଥିବେ ଆମର ପୁରୀ, ଏ ଆଳୁ ପାଣି, ଖଟା ପାଣି। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଇଏ ଯିବ ଆଳୁ ହେଲା, ହେଇଗଲା କଇଁଆ ପାଣି, ଖଟା ପାଣି ଟିଟି। ଦେଖିପାରୁଥିବେ ଭାଉ ତାଙ୍କର ଗୁପଚୁପରେ ଆମର ପୁରୀରେ ଆଳୁ ପୁରଉଛନ୍ତି। କଇଁଆ ପାଣି ଟିକେ ନେଲେ ଚିକା।
ଏଇଟା ତୁ ଖାଇବୁ, ଏଇ ଚାଲ ବାଟି ଦେବି। ଏଇଟା ତୁ ଖାଇବୁ, ଏଇଟା ସୁନି।
ମସ୍ତ।
ସୁନି।
ଫାଷ୍ଟ ଟାଇମ୍ କରୁଛୁ, ଟିକେ ପୁରୀ ଟିକେ ଇଏ ହେଲା, ନରିଆ ଅଛି। ନେକ୍ସଟ ଟାଇମ୍ କଲେ ଭଲସେ କରିବ। ଆଉ ଏଟା ଫାଷ୍ଟ ଟାଇମ୍, ଚଳିବ। ଲାଇକ୍ ଗୋଟେ କରନ୍ତୁ, ହେଲା, ଗୋଟେ କଷ୍ଟରେ କରୁଛି, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ପୁଣି ପୁରୀ ବନେଇବା, ପୁରୀ ତରକାରୀ, ପୁରୀ ମଟର ତରକାରୀ। ସାଙ୍ଗମାନେ, ଆମେ ତ ଗୁପଚୁପ ବନେଇ ଖାଇଦେଲୁ। ଆଉ ଆମ ଗୁପଚୁପ କେମିତି ଲାଗିଲା? ସବୁଠୁ ଭଲ ଲାଗିଲା।
ଆଉ ଟିକେ ପାଣିଟା ଟିକେ କଇଁଆ ପାଣିଟା ଟିକେ ମାନେ ଇଏ ହେଇଥିଲା, ଭଲ ନଥିଲା, ଚଳିବ। ଆଳୁଟା ମସ୍ତ ହେଇଥିଲା। ଆଉ ସେ ଗୁପଚୁପ୍ ଯେଉଁ କହନ୍ତି ପୁରୀଟା ଟିକେ ନରମା ଥିଲା ଫାର୍ଷ୍ଟ ଟାଇମ୍। ତ ଏବେ ପୁରୀ ବନଉଛୁ ଆମେ, ପୁରୀ ବନେଇବୁ, ପୁରୀ ଆଉ ମଟର ତରକାରୀ ବନେଇବା। ଭାଉଜ ଦଳିଲେ ଅଟା। ଦେଖନ୍ତୁ ମାନ।
ଦେଖିଲେ କାନ୍ଦିବ।
ମାନ ପୁରା ସୁଟ୍ ସାର୍ଟ ପିନ୍ଧିକି ଗେଞ୍ଜି ବାପ, ସେ ପୁଅ ପିଲା ହେଇଛି ମାନ। ଦେଖିପାରୁଥିବେ, ମଟର ଆଳୁ ତରକାରୀ କରିବା ପାଇଁ ଆମର ମସଲା କଷା ଚାଲିଛି। ଏବେ ମସଲା ଟିକେ ହେଇଗଲାଣି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ପୁରୀ ବୁଲା ବେଲା ହେଲା, ପୁରୀ ବେଲିଲୁ। କ'ଣ ଭାଉଜ ଆଣିଛନ୍ତି ପାମ୍ପଡ଼ ନା କ'ଣ ଦେଖିବା। ଏ ବାପ, ଭାଉଜ ଦେଇଛନ୍ତି ପାମ୍ପଡ଼ କନ୍ଦା ଭାଇର। ଏ ବାପା ମାଲ, ଆଉ ବଢ଼ିଆ ହେଲା ଆମର ଆଜି। ଆଉ ତାଙ୍କର ଛାଣିଥିଲେ ଦେଇଛନ୍ତି। ତେଲ କଡ଼େଇରେ ବସେଇଦେଲୁ, କଡ଼େଇରେ ତେଲ ପକେଇଦେଲୁ। ତ ଏବେ ଭାଉଜ ପେଲି ବେଲୁଛନ୍ତି, ମୁଁ ଗୋଳା କରୁଥିଲି। ତ ମୁଁ ଛାକିବି ପୁରୀକି ଏବେ। ତ ଚାଲନ୍ତୁ ଛାକିବା। ଓହୋ, କିଏ କହୁଥିଲୁ? ହଁ, ଆମର ପୁରୀ କମ୍ପ୍ଲିଟ୍ ହେଇଯାଇଛି, ସବୁ ଛାଣିଦେଲୁ ପୁରୀ। ତ ପୁରୀ ଆଉ ମଟର ତରକାରୀ ହେଇଯାଇଛି, ତ ପରେ ଖାଇବା। ଦେଖିପାରୁଥିବେ ମଟର ତରକାରୀ, ମଟର ତରକାରୀ, ପାମ୍ପଡ଼। ତ ଦେଖିପାରୁଥିବେ, ମୋ ଖଟ ବିଛେଇ ସାରିଲିଣି, ଖଟ ପକେଇ କନ୍ଥା ପକେଇ ବିଛେଇ ସାରିଲିଣି, ଶୋଇବି ବୋଲି ଫ୍ୟାନ୍ ଲଗେଇ ଦେଇଛି। ତ ଏବେ ଶୋଇବା। ତ ଆଜିର ବ୍ଲଗ୍ ଏତିକି, ପୁଣି ଦେଖା ଗୋଟେ ବ୍ଲଗ୍ରେ। ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନେ ସେୟାର କରିଦିଅନ୍ତୁ ମୋ ଭିଡ଼ିଓ, ତାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ଗୋଟେ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଧନ୍ୟବାଦ।